ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ବିଧାନସଭା ଆରମ୍ଭ ହେବା ମାତ୍ରକେ ହଟ୍ଟଗୋଳ। ପ୍ରଶ୍ନକାଳରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତା ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ଗୃହରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ହାତରେ ବ୍ୟାନର ଧରି ଗୃହ ବାହାରେ ବିଜେପି ସଦସ୍ୟମାନେ ପ୍ରତିବାଦ କରିଥିଲେ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 804 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 471 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 333 ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 71 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ବା କିଶୋର ଥିବା ଜଣାପଡ଼ିଛି। ରାଜ୍ୟରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଏବଂ ଏହାର ଆଖପାଖରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ଲିକ୍ ହେଲା ପ୍ରଶ୍ନପତ୍ର। ଯୁକ୍ତ 3 ତୃତୀୟ ବର୍ଷର ଏଜୁକେସନ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବା କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଲଙ୍କାରେ ସ୍ଥିତି ସଙ୍ଗୀନ ହୋଇଉଠିଛି। କଲମ୍ବୋରେ କର୍ଫ୍ୟୁ ଘୋଷଣା କରିଛନ୍ତି ଶ୍ରୀଲଙ୍କା ସରକାର। ଆଜି ମଧ୍ୟାହ୍ନ 12ଟାରୁ ଆସନ୍ତାକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଲମ୍ବୋ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ଆର୍ଥିକ ସଙ୍କଟ ସହ ଏବେ ରାଜନୈତିକ ଅସ୍ଥିରତା ମଧ୍ୟରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ ଏବେ ମାଲଡିଭ୍ସ ଛାଡ଼ି ସିଙ୍ଗାପୁର ଚାଲିଯାଇଛନ୍ତି। ସିଞ୍ଜୋ ଆବେଙ୍କ ହତ୍ୟାକାରୀଙ୍କ ମା ୟୁନିଫିକେସନ ଚର୍ଚ୍ଚକୁ ଦାନ କରିଛନ୍ତି 1 ମିଲିୟନ ଡଲାର। ଜାପାନରେ ୟୁନିଫିକେସନ ଚର୍ଚ୍ଚ ସେ ଜଣେ ସଦସ୍ୟ ବୋଲି ସୁନିଶ୍ଚିତ କରିଛି। ତେବେ ଆବେଙ୍କ ହତ୍ୟାକାରୀ ତାଙ୍କ କାର୍ଯ୍ୟକଳାପକୁ ତାଙ୍କ ମାଙ୍କ ୟୁନିଫିକେସନ ଚର୍ଚ୍ଚର ସଦସ୍ୟତା ସହିତ ଯୋଡ଼ିଛନ୍ତି। ସରକାରକୁ ଆସିବା ପରେ ମହାରାଷ୍ଟ୍ର କ୍ୟାବିନେଟ୍ରେ ଏକନାଥ ସିନ୍ଧେଙ୍କ ବଡ଼ ନିଷ୍ପତ୍ତି। ମହାରାଷ୍ଟ୍ରରେ ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପ୍ରତି 5 ଟଙ୍କା ଏବଂ ଡିଜେଲ ଲିଟର ପ୍ରତି 3 ଟଙ୍କା କମିଛି। ତେଲ ଦର କମିବା ନେଇ ପ୍ରଥମରୁ ସିନ୍ଧେ ସରକାର ନିଷ୍ପତ୍ତି ନେଇଥିଲେ। କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। କେରଳରେ ଚିହ୍ନଟ ହେଲା ପ୍ରଥମ ମଙ୍କିପକ୍ସ କେସ୍। ପ୍ରଥମ ସନ୍ଦିଗ୍ଧ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ କରିଛି। ଆକ୍ରାନ୍ତ ବ୍ୟକ୍ତି ଜଣଙ୍କ ନିକଟରେ ବିଦେଶରୁ ଫେରିଥିଲେ। ତାଙ୍କଠାରେ ମଙ୍କିପକ୍ସ ଲକ୍ଷଣ ଦେଖାଯିବା ପରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଖବର ଉପରେ ନଜର ପକାଇବା। ବୁମରା 1 ନମ୍ବର ବୋଲର। ଦିନିକିଆରେ ପାକିସ୍ତାନକୁ ପଛରେ ପକାଇଲା ଭାରତ। ଭାରତ 108 ପଏଣ୍ଟ ସହ ତୃତୀୟ ସ୍ଥାନକୁ ଉଠିଯାଇଛି। ପାକିସ୍ତାନ 106 ପଏଣ୍ଟ ସହ ଚତୁର୍ଥ ସ୍ଥାନକୁ ଖସି ଆସିଛି। ଭାରତ ମଙ୍ଗଳବାର ମ୍ୟାଚ୍ରେ ଇଂଲଣ୍ଡକୁ 10 ୱିକେଟ୍ରେ ହରାଇଥିଲା। ୟଶପ୍ରୀତ ବୁମରାଙ୍କ 6 ୱିକେଟ୍ର ସଫଳତା ଯୋଗୁଁ ଇଂଲଣ୍ଡ 110ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆ 111 ରନ୍ର ଟାର୍ଗେଟକୁ ବିନା କୌଣସି ୱିକେଟ୍ ହରାଇ 188 ବଲ୍ ପୂର୍ବରୁ ହାସଲ କରିନେଇଥିଲା। ମହିଳା ବିଶ୍ୱ ହକି କପ୍, ସରିଲା ଭାରତର ଅଭିଯାନ। ମହିଳା ହକି ବିଶ୍ୱକପ୍ରେ ଭାରତ ବୁଧବାର ଶେଷ ପୋଜିସନ ମ୍ୟାଚ୍ରେ ଜାପାନକୁ 3-1 ଗୋଲରେ ପରାଜିତ କରିଛି। ଏଥିସହିତ ଦଳର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଭାରତୀୟ ଦଳର ଷ୍ଟାର ବୋଲର ଆର୍ ଅଶ୍ୱିନ କ୍ରିକେଟକୁ ନେଇ ଏକ ନୂଆ ପ୍ରଶ୍ନ ଉଠାଇଛନ୍ତି। ଅଧିକାଂଶ ସମୟରେ ନିଜ ସ୍ୱତନ୍ତ୍ର ଥିଓରିକୁ ନେଇ ଚର୍ଚ୍ଚାରେ ରହୁଥିବା ଅଶ୍ୱିନ ସୁଇଚ୍ ସଟ୍କୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ବ୍ୟାଟର ସୁଇଚ୍ ସଟ୍ ଖେଳିଲେ ଏଲ୍ବିଡବ୍ଲ୍ୟୁ ନିୟମ ବଦଳାଇବା ଦରକାର ଏବଂ ବୋଲର୍ସଙ୍କ ହକ୍ରେ କିଛି ନିଷ୍ପତ୍ତି ନେବା ଦରକାର ବୋଲି ସେ କହିଛନ୍ତି। କଙ୍ଗନା ରାଣାୱତଙ୍କ ଫିଲ୍ମ ଏମର୍ଜେନ୍ସି ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହି ଆସିଥିଲା। ବର୍ତ୍ତମାନ ଏହାର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି। ଫାଷ୍ଟ ଲୁକ୍ରେ କଙ୍ଗନା ରାଣାୱତ ଇନ୍ଦିରା ଗାନ୍ଧୀଙ୍କ ଗେଟଅପ୍ରେ ଡାଇଲଗ୍ କହୁଥିବାର ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଏହି ଲୁକ୍କୁ ବହୁତ ପ୍ରଶଂସା କରାଯାଉଛି ଏବଂ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ତାଙ୍କର ଫାଷ୍ଟ ଲୁକ୍। ବଲିଉଡ ଷ୍ଟାର ସଲମାନଙ୍କ ବଢୁଛି demand. Controversial show big bus ନେଇ ସେ ନିଜର ଫି 3 ଗୁଣା ବଢ଼ାଇଛନ୍ତି। ବିଗ୍ ବସ୍ 16 ସିଜନ୍ ପାଇଁ ଏବେ ସଲମାନ 1050 କୋଟି ଟଙ୍କା ଦାବି କରିଛନ୍ତି, ଯାହା ନିର୍ମାତାଙ୍କ ହୋସ୍ ଉଡ଼ାଇ ଦେଇଛି। ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ମଲ୍ଲିକା ଶେରାୱତ। ଏଥର ଦୀପିକା ପାଦୁକୋନଙ୍କୁ ମନ୍ତବ୍ୟ ଦେଇ ଟ୍ରୋଲ ହୋଇଛନ୍ତି ସେ। ନିଜ ଫିଲ୍ମ ମର୍ଡର ସହିତ ଗେହରାଇୟାଁ ମୁଭିକୁ ତୁଳନା କରିଛନ୍ତି। 15 ବର୍ଷ ତଳେ ସେ ଯାହା କରିଛନ୍ତି, ଏବେ ଦୀପିକା ସେହି ଅଭିନୟ କରି ପପୁଲାର ହୋଇଥିବା କହିଛନ୍ତି ମଲ୍ଲିକା। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।